ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ଇଂଲିଶ ବହିର କ'ଣ ପଢ଼ିବା? ଡି ଫର୍ ପଢ଼ିବା। ଆମେ ଏ ଫର୍ ପଢ଼ିଥିଲେ, ବି ଫର୍ ପଢ଼ିଥିଲେ, ସି ଫର୍ ପଢ଼ିଥିଲେ। ଆଜି ପଢ଼ିବା ଡି ଫର୍। ଡି ଫର୍ରେ ଆମେ ସବୁ ୱାର୍ଡ଼ ଜାଣିବା ଆଉ ତା'ର ସ୍ପେଲିଂ ମଧ୍ୟ ଜାଣିବା। D for, D, D for doll, D for doll, D O L L, D O L L, D for doll. Doll ମାନେ କଣ୍ଢେଇ। ଡଲ୍ ମାନେ କଣ୍ଢେଇ। D O L L, doll. D for dove, D for dove, D O V E, D O V, D for dove. Dove ମାନେ କପୋତ ପକ୍ଷୀ। ଡୋଭ୍ ମାନେ କପୋତ ପକ୍ଷୀ। D O V E, dove. D for deer, D for deer, D E E R, D E R, D for deer, D for deer. Deer ମାନେ ହରିଣ। ଡିଅର୍ ମାନେ ହରିଣ। D for duck, D for duck, D U C K, duck, D U C K, duck. Duck ମାନେ ବତକ। ଡି ଫର୍ ଡକ୍, ଡକ୍ ମାନେ ବତକ। D for dog, D for dog, D O G, D O G, D for dog, D for dog. Dog ମାନେ କୁକୁର। D for drum, D for drum, D R U M, D R U M, D for drum, D for drum. Drum ମାନେ ଡ୍ରମ୍ ବାଜା, ଏହାକୁ ବଜା ହୁଏ। D for drum. ଦେଖିବା, D for doll, D for doll, D for dove, D for deer, D for duck, D for dog, D for drum. ତାହେଲେ ଡି ଫର୍ ସରିଲା। ଏହାକୁ ତୁମେ ଘରେ ଭଲ ଭାବରେ ଅଭ୍ୟାସ କରିବ ଆଉ ସ୍ପେଲିଂ ଗୁଡ଼ିକୁ ମନେ ରଖିବ। ଡି ଫର୍କୁ ବାରମ୍ବାର ଖାତାରେ ଲେଖିବ। ଗୋଟେ ୱାର୍ଡ଼ ପାଞ୍ଚ ଥର, ଗୋଟେ ୱାର୍ଡ଼ ପାଞ୍ଚ ଥର ସ୍ପେଲିଂକୁ କହି କହିକି କହି କହିକି ଲେଖିବ। ଦେଖ ପିଲାମାନେ, ଆମେ ଆନିମଲ୍ସ ପଢ଼ିଥିଲେ, ହେଲା ଭେହିକିଲ୍। ଭେହିକିଲ୍ ମାନେ ହେଉଛି କ'ଣ ନା ଯାନବାହନ। ହେଲା, ଭେହିକିଲ୍ସ ମାନେ ହେଲା ଯାନବାହନ। ତାହେଲେ ଭେହିକିଲ୍ସ ଗୁଡ଼ିକୁ ପଢ଼ିବା। ଦେଖ, କେଉଁ କେଉଁ ଭେହିକିଲ୍ସର ନାଁ କ'ଣ ସବୁ। B U S, bus, B U S, bus. C A R, car, C A R, car. T R A I N, train, T R A I N, train. Bus, car, train. Scooter, S C O O T E R, scooter, S C O O T E R, scooter. Bicycle, B I C Y C L E, bicycle, B I C Y C L E, bicycle. Aeroplane, A E R O P L A N E, aeroplane, aeroplane. Aeroplane ମାନେ ହେଉଛି କ'ଣ ନା ଉଡ଼ା ଜାହାଜ। Ship, S H I P, ship ମାନେ ହେଲା ପାଣି ଜାହାଜ। Truck, T R U C K, truck. Truck ହେଲା ମାଲ ବୁହା ଗାଡ଼ି, ଟ୍ରକ୍ ଆମେ ତାକୁ କହୁ। Auto rickshaw, auto, A U T O R I C K S H A W, auto Rickshaw. Bullock cart, BULLOCK, bullock, CART, cart, bullock cart ମାନେ ଶଗଡ଼ ଗାଡ଼ି। Jeep, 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 jeep ହେଉଛି ଜିପ୍ ଗାଡ଼ି। Boat, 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 boat ହେଉଛି ଡଙ୍ଗା, ଯେଉଁଟାକି ପାଣିରେ ଚାଲେ। ତାହେଲେ ଆମେ ଭେହିକିଲ୍ସର ନାଁ ଗୁଡ଼ାକ ସବୁ ପଢ଼ିଲେ, ହେଲା। ତାର ସ୍ପେଲିଂ ଗୁଡ଼ିକୁ ବାଗେଇକି କ'ଣ କରିବ? 5 ଥର ଲେଖା ଖାତାରେ ଲେଖିବ ଆଉ ମନେ ରଖିବ। ମୁଁ ଆଉ ଥରେ କହିଦେଉଛି: Bus, car, train, scooter, bicycle, aeroplane, ship, truck, auto rickshaw, bullock cart, jeep, boat. ତାହେଲେ ଏହାକୁ ଘରେ ବାରମ୍ବାର ପଢ଼ିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ମା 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 ମା।